କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଆତ୍ମସମର୍ପଣ କରିଥିବା ମାଓବାଦୀ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଟ୍ରେନିଂ ନେଇପାରିବେ। ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ଏହାଦ୍ୱାରା ନିଜେ ରୋଜଗାର କରିପାରିବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀ। ଟ୍ରେନିଂ ବେଳେ ସେମାନଙ୍କୁ ମାସିକ 6000 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ମିଳିବ। ଏହା ସମ୍ଭବ ହୋଇପାରିଛି ଦୁଇ ଭଉଣୀ ନିଥି ଜେଠୁଆ ଓ କୃତି ଜେଠୁଆଙ୍କ ଉଦ୍ୟମରୁ। ସର୍ବନିମ୍ନ ଯୋଗ୍ୟତା ଅଷ୍ଟମ ପାସ୍ ହୋଇନଥିବାରୁ ଆଗରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ଦକ୍ଷତା ବିକାଶ ତାଲିମ ନେଇପାରୁନଥିଲେ। ଏ ସମ୍ପର୍କରେ ଗବେଷଣା କରିବା ପରେ କେନ୍ଦ୍ର ସରକାରଙ୍କ ନୀତିରେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛନ୍ତି କୃତି ଜେଠୁଆ। ଏହା ସହିତ ହିଂସାର ବାଟ ଛାଡ଼ିଥିବା ମାଓବାଦୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ସାମାଜିକ ସ୍ୱୀକୃତି ଦିଆଯିବା ନେଇ ମଧ୍ୟ ଉଦ୍ୟମ କରୁଛନ୍ତି ସାନ ଭଉଣୀ ନିଥି ଜେଠୁଆ। ଏହାକୁ ନେଇ ନକ୍ସଲ ପ୍ରଭାବିତ ଅଞ୍ଚଳର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି କୋରାପୁଟ ଓ ଛତିଶଗଡ଼ର କିଛି ଅଞ୍ଚଳରେ ସେ ଏପରି କାମ କରୁଛନ୍ତି। କୃତି ଓ ନିଥିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରି କୋରାପୁଟ ଏସ୍ପି ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଥି ଆଗରୁ କୋରାପୁଟ ଦାମନଯୋଡ଼ି ଡିଏସ୍ପି ସ୍କୁଲରେ ପଢୁଥିଲେ। ଏବେ ସେ ଦିଲ୍ଲୀର ମଦର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି।
ଆମେ ରାଜ୍ୟ ସରକାର, ଆମେ କେନ୍ଦ୍ର ସରକାର ସବୁମାନଙ୍କ ସାଙ୍ଗରେ ଏଟା ଇସ୍ୟୁ ଟେକଅପ୍ କରିଲୁ। ଆମେ ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ପାଖରେ ଗଲୁ, ଆମେ ତାଙ୍କୁ କହିଲୁ କି ଏଟା ରିସର୍ଚ୍ଚ ଆମେ କରିଥିଲୁ, ତ ଏଇଟା ଆମକୁ ଲିମିଟେସନ୍ ମିଳିଛି ତାଙ୍କର ପଲିସିରେ। ଇଭେଞ୍ଚୁଆଲି ମାର୍ଚ୍ଚ ଏଣ୍ଡ ତା ପାଖରେ ଏଇଟା ପଲିସି ଚେଞ୍ଜ ହେଇଥିଲା, ଆଉ ଏବେ ଯେ ସରେଣ୍ଡର ନାକ୍ସଲାଇଟ୍ ମାନେ ଅଛନ୍ତି ତାଙ୍କ ପାଇଁ କିଛି ଲିମିଟେସନ୍ ନାହିଁ, କିଛି ମିନିମମ୍ କ୍ୱାଲିଫିକେସନ୍ ନାହିଁ। ଇନଷ୍ଟେଡ୍ ଗୋଟିଏ pre ITI foundation course ଅଛି ଗୋଟେ ବର୍ଷର, ଆଉ ସେଇଟା କମ୍ପ୍ଲିଟ୍ କରିଦେଲେ ତାଙ୍କୁ କିଛି ବି କେଉଁଟା ବି ITIରେ ତାଙ୍କୁ ଦାଖଲ କରିପାରିବା।
ଏଇଟା ଯେଉଁ ସରେଣ୍ଡର୍ଡ ପଲିସି ଅଛି, ତାର ବହୁତ ବେନିଫିସିଆଲ ଇଫେକ୍ଟ ତାର ପଡ଼ିବ और ସେ ଯେଉଁ ଇନିସିଏଟିଭ୍ ନେଇକି କିଛି ପଲିସିରେ ଚେଞ୍ଜେସ୍ ଆଣିବାର ପ୍ରୟାସ କରୁଛନ୍ତି, ଆମେ ତାର ଷ୍ଟଡି କରିବୁ और ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେ ନେଇକି ଆସିଛନ୍ତି ତାର ଆମେ ଷ୍ଟଡି କରିବୁ और ଫିଲ୍ଡରେ ଆପ୍ଲିକେସନ୍ ପାଇଁ under proper guidance of appropriate authorities we will try our best। और अगर ତାଙ୍କର ବେନିଫିଟ୍ जो हमारे ମାନେ ଆମ ପାଖରେ ଯେଉଁ ସରେଣ୍ଡର୍ଡ ନକ୍ସଲାଇଟ୍ସ ଯେଉଁ ଅଛନ୍ତି, ସେ ତାର ବେନିଫିଟ୍ ପାଇବେ ତ that will be very.